Friends, welcome my new vlog. ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା। ସକାଳୁ ଝିଅ ମୋର ସ୍କୁଲକୁ ପଳେଇଲେ, ତାକୁ ରେଡ଼ି କରି ପଠେଇଦେଲି। ଆଉ ତା ପାଇଁ କରିଥିଲି ଆଜି ଚାଉମିନ, ତ ତାକୁ ଦେଇଦେଲି ଟିଫିନରେ ପୂରେଇକି, ସେ ତାର ନେଇକି ଗଲା। ଆଉ ଥିଲା ଘରେ, ମୁଁ ମୋର ଖାଇଲୁ ଆମେ। ଆଉ ନାଲିଆ ବାପାଙ୍କୁ ଆଣିକି ଦେଉଥିଲି। ନାଲିଆ ବାପା କହୁଛନ୍ତି, ନାଇଁ ମୁଁ ଖାଇବିନି, ଏଗୁଡ଼ା ଭଲ ଲାଗିବନି, ହଜମ ହେବନି। ମୁଁ କହିଲି, ନାଇଁ ଟିକେ ଖାଅ। ତ ତାଙ୍କୁ ଦେଇକି ଆସିକି ଆସିଲି। ଏପଟେ ଆସିକି ରୋଷେଇବାସ କଲି। ଆଉ ବାରିରେ ହେଇଥିଲା ଆମର ଛୁନଛୁନିଆ ଶାଗ ପୋଖରୀ କୂଳ। ଯାଇଥିଲି ବାରିଆଡ଼କୁ ବାଛୁରୀଟାକୁ ବାଡ଼େଇବା ପାଇଁ, ମାନେ ବାଡ଼େଇବା ପାଇଁ ମାନେ ବାନ୍ଧିବା ପାଇଁ ଯାଇଥିଲି। ତ ଦେଖିଲା ବେଳକୁ ଶାଗ ହେଇଥିଲା। ତା ସେଇଠୁ ମୁଁ ତୋଳି ତାଳି ଆଣିକି ଆଇଲି ପଖାଳରେ ଖାଇବି ବୋଲି। ତ ତାକୁ ଆଗ ନାଲି ବାବୁଙ୍କୁ ଦେଲି, ନାଲି ବାବୁ ବାଛିଦେଲେ, ମୁଁ ତାକୁ ଆଗ ଭାଜି ଭୁଜି ଥୋଇଦେଲି। ତାପରେ ଦେଖିଲା ବେଳକୁ ହାଟରୁ ଆଣିକି ଆସିଲେ ବିମ୍, ମୋଟା ମୋଟା ବିମ୍ ଦେଖିକିରି ଲୋଭ ହେଲା। ମୁଁ କହିଲି ବିମ୍ଟା ମସଲା, ସୋରିଷ ମସଲା ଦେଇକି ଆଗ ଭାଜିଦେବା, ତାପରେ ଡାଲି। ତ ଆଜି କୋଳଥ ଡାଲି। ଆଉ ଆଜିର ଆଇଟମ୍ ହେଉଛି ଏତିକି ବାସ୍, ଆଜି ଆଉ କିଛି ନାହିଁ। ଆଜି ସବୁ ବହୁତ ଟେଷ୍ଟି ଟେଷ୍ଟି ଖାଇବା। ନାଲିଆ ବାପା ଆମର ଏଠି ବସି କହୁଛନ୍ତି, ଏ ନାଲିଆ ବାପା ଏଠି ବସି କହୁଛନ୍ତି ଯେ ଆଜି ଖାଇବାଟା ଭଲ ହେବ, ତାହେଲେ ମୁଁ ଟିକେ ଆଣ୍ଟାସିଡ଼ି ଖାଇଦିଏ, ତାପରେ ଖାଇବି। କାହିଁକିନା ସେ କୋଳଥ ଡାଲି ଟିକେ ଭଲ ପାଆନ୍ତି ଖାଇବା ପାଇଁ, ସେଥିପାଇଁ ଏଠି ବସିଛନ୍ତି ତ ଦେଖୁଛନ୍ତି, କହୁଛନ୍ତି ଆଜି ଖାଇବାଟା ଭଲ ଲାଗିବ। ତ ମୁଁ ଟିକେ, ତାଙ୍କର ବୟସ ହେଲାଣି ଆଉ ହଜମ ହେଉନି, ସେଥିପାଇଁ କହୁଛନ୍ତି ମୁଁ ଟିକେ ଆଣ୍ଟାସିଡ଼ି ଖାଇଦିଏ ତାପରେ ଖାଇବି। ମୁଁ କହିଲି ହଉ, ଆଣ୍ଟାସିଡ଼ି ଖାଇଦିଅ, ତାପରେ ଖାଇବ ଆଉ ରୋଷେଇ ସରିଲେ। ଆଉ ଏଇଠି ଭଜା ହେଲା ଭିତରେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ତ ଗୋଟେ କଥା ମନକୁ ଆସୁଛି, କାହିଁକିନା କିଛି ଲୋକ ଏମିତି ଅଛନ୍ତି ଯିଏକି ତୁମ ଆଗରେ ଭଲ କଥା ହେଉଥିବେ, ତୁମକୁ ଭଲ କହୁଥିବେ ଯେ ଯେମିତି ଗୋଟାପଣେ ସେ ତୁମର, ଆଉ ମାନେ ତୁମ ପାଇଁ ସବୁ ଭଲ ଚିନ୍ତା କରନ୍ତି, କିନ୍ତୁ ପଛରେ ସେ ତୁମରି ନାଁରେ ହିଁ ଗପୁଥିବେ ଖରାପ କଥା। ତେଣୁ କାହା କଥା ନ ଶୁଣିକିରି ନିଜ ମନକୁ ଆଉ ନିଜ କହନ୍ତିନି, ନିଜ ମନ ଭିତରେ ଯେଉଁଟା ତୁମକୁ ଠିକ୍ ଲାଗୁଛି ତ ସେଇ କାମଟା ହିଁ କର। କାହିଁକିନା କାହା କଥାରେ ପଡ଼ିକିରି ଏମିତି କିଛି କରନି ଯେ ପଛରେ ପସ୍ତେଇବାକୁ ପଡ଼ିବ। ତେଣୁ ଯେଉଁଟା ନିଜକୁ ଠିକ୍ ଲାଗୁଛି ତ ସେଇ କାମଟା କର। ଏଇଟା ଠିକ୍ କହିଲି କି ଭୁଲ କହିଲି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ଆରି ଭିତରେ ମୋର ଭଜା ବି ରେଡ଼ି ହେଇଗଲା, ଶାଗ ବି ରେଡ଼ି ହେଇଯାଇଛି ଦେଖନ୍ତୁ। ତାପରେ ଏଠି କୋଳଥ ଡାଲି, କୋଳଥ ଡାଲିକି ମୁଁ ଗୋରି ଗାରି ଆଣିକିରି ରଖିଛି। ତ ଏପଟେ ଯାଉଛି ଛୁଙ୍କଟା କରିବା। ତ ଗୋଟେ ହାତରେ ମୋବାଇଲ ଧରି ଗୋଟେ ହାତରେ ଆଡ଼େ ରୋଷେଇ କଲାବେଳକୁ ଟିକେ ଅସୁବିଧା ହେଉଛି, ତ ସେଥିପାଇଁ ଯାହା ଯେମିତି ହେଇଛି ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଯଦି ଆପଣମାନଙ୍କ ଦୟାରୁ ଯଦି ମୋ ଚ୍ୟାନେଲଟା ଗ୍ରୋ କଲା, ତାହେଲେ ମୁଁ ଆଗକୁ କେମିତି କ'ଣ ଭିଡ଼ିଓଟା ଠିକ୍ରେ ବନେଇ ହେବ ସେ ବ୍ୟବସ୍ଥା କରିବି। ତ ସେଥିପାଇଁ ମୁଁ ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତର ଭିଡ଼ିଓ ବନେଇବାଟା ଟିକେ କଷ୍ଟ ହେଇଯାଉଛି। ତ ଏପଟେ ଦେଖନ୍ତୁ, ଡାଲି ବି ଛୁଙ୍କ ହେଇଗଲା, ଭଜା ହେଇଛି, ଶାଗ ଭଜା। ଆଉ କୋଳଥ ଡାଲିରେ ତ ଆଳୁ ଭର୍ତ୍ତା ହେଲେ ଭଲ। ତ ଏପଟେ ମୁଁ କୋଳଥ ଡାଲି ଦେଖି ପଖାଳ ଟିକେ ଇଚ୍ଛା ହେଲା ଖାଇବା ପାଇଁ, ଶାଗ ଭାଜିଥିଲି। ତ ମୁଁ ଶାଗ ଭଜା ଲଗେଇ ପଖାଳ ଖାଇଦେଇକି ଏପଟେ ଆସିଲି ବାରିଆଡ଼କୁ। ବାରିଆଡ଼କୁ ଆସିଲି କାହିଁକିନା ବାରିରେ ଆମର ପାଣି ମଡ଼ା ହେଉଥିଲା, ତ ସେଥିପାଇଁ ଆସିଥିଲି। ଝିଅ ବି ସ୍କୁଲରୁ ସେତେବେଳକୁ ପଳେଇ ଆସିଲାଣି, ତାକୁ ଗାଧେଇ ପାଧେଇକି ରେଡ଼ି କରିକି ନେଇ ଆସିଲି ବାରିଆଡ଼କୁ। ଏପଟେ ବାରି ଆମର କାମ ଚାଲିଛି ସଫାସଫି, କାହିଁକିନା କଦଳୀ ଗଛ ଗୁଡ଼ା ଯେଉଁ ପଡ଼ିଥିଲା ସବୁ ପୋକ ଖାଇକିରି କଦଳୀ ଆଉ ଠିକ୍ରେ ହେଉନି। ତ ସେଥିପାଇଁ ତାକୁ ହାଣି ଦେଇକିରି କ'ଣ ଗଛ ଲଗେଇବା ଆଉ। ତ ସେପଟେ ସଫାସଫି ଜଣେ କାମ କରିବାକୁ ଆସିଛନ୍ତି, ତ ସେ ସେପଟେ ସଫାସଫି କରୁଛନ୍ତି। ଏପଟେ ଆମେ ପାଣି ମଡ଼ାଉଛୁ, କାହିଁକିନା ଗୁଆ ଗଛ ଗୁଡ଼ା ସବୁ ଶୁଖି ଆସିଲାଣି ଖରାରେ, ପାଣି ପୁରା ଶୁଖିଲା ପଡ଼ିଛି। ଦେଖନ୍ତୁ, ପୁରା ଶୁଖିଲା ପଡ଼ିଛି, ସେଥିପାଇଁ ପାଣି ମଡ଼ାଉଛୁ। ମାନେ ଏତେ ପାଣି ମଡ଼ା ହେଉଛି, ପୁରା ପାଣି ପୁରା ଖାଉଛି, ମାନେ ଗଛ ପୁରା ଶୁଖିକିରି ହାର୍ଡ଼ ହେଇଯାଇଛି, ମାନେ ମାଟିଟା।